ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବୁଧବାର, ପବିତ୍ର ସାଧାରଣତନ୍ତ୍ର ଦିବସ, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜାନୁଆରୀ ମାସର 26 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସେ ଦେଶକୁ ସୁଚାରୁ ରୂପେ ଚଳାଇବାକୁ ହେଲେ ଉକ୍ତ ଦେଶର ନୀତି ଓ ନିୟମ ରହିଥାଏ, ଯାହା ଦେଶର ଧର୍ମ, ବିଚାରଧାରା, ଚାଲିଚଳନି ଓ ଜଳବାୟୁ ଆଦିକୁ ବିଚାରକୁ ନେଇ କରାଯାଏ। ଏହା ଦେଶକୁ ଉନ୍ନତି ପଥରେ ଅଗ୍ରସର ହେବାକୁ ସହାୟକ ହୁଏ। ଅର୍ଥାତ୍ ଗୋଟିଏ ଦେଶର ସୁପରିଚାଳନା ପାଇଁ ଯେଉଁ ମୌଳିକ ଆଇନର ଆବଶ୍ୟକ, ତାହା ହିଁ ସମ୍ବିଧାନ। ଉଦାହରଣାର୍ଥେ, ବନ୍ଧଟିଏ ଯେପରି ବଢ଼ିବା ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରଣ କରେ, ଠିକ୍ ସେହିପରି ଗୋଟିଏ ଦେଶର ସମ୍ବିଧାନ ଦେଶର ଜନସାଧାରଣମାନଙ୍କୁ ଶୃଙ୍ଖଳିତ କରିବା ସହିତ ଦେଶକୁ ସୁନିୟନ୍ତ୍ରଣ କରେ। ଯେପରିକି ଆମେ ସମସ୍ତେ ଅବଗତ ଯେ ଭାରତ ଅନେକ ବର୍ଷ ଧରି ବିଦେଶୀ ଶାସନାଧୀନ ଥିଲା। ସେମାନେ ନିଜର ନିୟମ ଅନୁସାରେ ଦେଶର ପରିଚାଳନା କରୁଥିଲେ। ଭାରତ ସ୍ୱତନ୍ତ୍ର ହେବା ପୂର୍ବରୁ ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ଦ୍ୱାରା ଗୋଲାମୀର ଶିକାର ହୋଇଥିଲେ। ଏଠାରେ ବ୍ରିଟିଶ ନିୟମ ଅନୁସାରେ କାର୍ଯ୍ୟ ହେଉଥିଲା। ସେଥିପାଇଁ ଦେଶର ସ୍ୱତନ୍ତ୍ରତା ଯେତିକି ଜରୁରୀ ଥିଲା, ସେତିକି ହିଁ ଜରୁରୀ ଥିଲା ଦେଶ ପାଇଁ ଏକ ନୂତନ ସମ୍ବିଧାନର, ଯାହା ସାହାଯ୍ୟରେ ଭାରତ ଭଳି ଜନବହୁଳ ଓ ସମୃଦ୍ଧ ଦେଶକୁ ସଠିକ ଦିଗରେ ପରିଚାଳନା ପାଇଁ ଦେଶ ପାଖରେ ନିଜର ନିୟମ, ଅଧିକାର ଓ କର୍ତ୍ତବ୍ୟର ନିୟମାବଳୀ ରହିବା ବହୁତ ଆବଶ୍ୟକ ଥିଲା। ଏଥିପାଇଁ ଭାରତର ସମ୍ବିଧାନ ଗଠନ ହେଲା। ପ୍ରଥମେ ବ୍ରିଟିଶ ପାର୍ଲାମେଣ୍ଟ 1935 ମସିହାରେ ଭାରତ ଶାସନ ଆଇନ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ପ୍ରଣୟନ କଲେ। ଏହି ଆଇନର ଅନେକ ନିୟମ ଆଜି ମଧ୍ୟ ଭାରତୀୟ ସମ୍ବିଧାନରେ ସାମିଲ କରାଯାଇଛି। କିନ୍ତୁ ଏହି ଆଇନ ସମ୍ପୂର୍ଣ୍ଣ ଭାବେ ଭାରତୀୟମାନଙ୍କର ପସନ୍ଦ ନଥିଲା ଏବଂ ଭାରତର ଜନସାଧାରଣ ମଧ୍ୟରେ ଦ୍ୱେଷ ଏବଂ ଅସନ୍ତୋଷ ବଢ଼ିଗଲା। ଦେଖିବାକୁ ଗଲେ ଏହି ଅଧିନିୟମ ସଂଘୀୟ ଶାସନ ବ୍ୟବସ୍ଥା ଭଳି ପ୍ରତୀୟମାନ ହେଉଥିଲା, ମାତ୍ର ପ୍ରକୃତ ପକ୍ଷେ ସମସ୍ତ ଅଧିକାର ଗଭର୍ଣ୍ଣରଙ୍କ ହାତରେ ନ୍ୟସ୍ତ ଥିଲା। ସେଥିପାଇଁ ଲୋକମାନେ ଅସନ୍ତୁଷ୍ଟ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଏହି ଅଧିନିୟମକୁ ଇଞ୍ଜିନ ବିହୀନ ମେସିନ୍ ସହ ତୁଳନା କରୁଥିଲେ। ଏହିଭଳି ଅଧିନିୟମର ବିରୋଧ ସମସ୍ତ ଲୋକ ସାରା ଦେଶରେ କରିବାକୁ ଆରମ୍ଭ କଲେ। ଏହା ପଶ୍ଚାତ ସବୁ ଦଳର ମତ ଅନୁସାରେ 1945ରେ ଡକ୍ଟର ତେଜ ବାହାଦୁର ସମ୍ବିଧାନର ଏକ ପ୍ରାକରୂପ ପ୍ରସ୍ତୁତ କଲେ। ମାତ୍ର ସେ ପର୍ଯ୍ୟନ୍ତ ଭାରତ ପରତନ୍ତ୍ର ହିଁ ଥିଲା। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହ ଭାରତରେ ଅନେକ ପ୍ରକାର ଆନ୍ଦୋଳନ, ଯଥା ଭାରତ ଛାଡ଼ ଆନ୍ଦୋଳନ, ଆଜାଦ ହିନ୍ଦ ଫୌଜର ଗଠନ ବ୍ରିଟିଶ ଶାସନକୁ ଦୁର୍ବଳ କରିଦେଲା। ବ୍ରିଟିଶ ସରକାର ନିଜର କୂଟନୀତି ବଳରେ କଂଗ୍ରେସ ଏବଂ ମୁସଲିମ ଲିଗକୁ ଅଲଗା କରି ଦେଶ ବିଭାଜନର ଯୋଜନା ପ୍ରସ୍ତୁତ କରୁଥିଲେ। ପଶ୍ଚାତ 1946 ମସିହାରେ ଭାରତର ପରିସ୍ଥିତିର ସମୀକ୍ଷା କରିବା ପାଇଁ ବିଲାତର ତିନି ଜଣ କ୍ୟାବିନେଟ ମନ୍ତ୍ରୀ ଭାରତକୁ ଆସିଥିଲେ। ଏହାକୁ କ୍ୟାବିନେଟ ମିଶନ କୁହାଯାଏ। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ସେହି ସମସ୍ତ ବିକଳ୍ପର ସନ୍ଧାନ କରିବା, ଯାହାଦ୍ୱାରା ଭାରତ ନିଜର ଶାସନ ନିଜ ହାତକୁ ନେଇପାରିବ। ସେହି ସମୟରେ କିଛି ଏପରି ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ କ୍ୟାବିନେଟ ମିଶନର ପ୍ରଥମ ବୈଠକ ବିଫଳ ହେଲା। ଏହି ବୈଠକରେ ମୌଲାନା ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ଖାନ ଅବଦୁଲ୍ଲା ଗଫର ଖାନ, ଲିଆକତ ଅଲି ଖାନ, ଜିନ୍ନା, ନବାବ ଇସ୍ମାଇଲ ଖାନ, ସର୍ଦ୍ଦାର ନିସ୍ତାର ତଥା ନବାବ ମହମ୍ମଦ ହମିଦ ଉଲ୍ଲା ଉପସ୍ଥିତ ଥିଲେ। ଏହି ବୈଠକ ସିମଲାରେ ହୋଇଥିଲା। ଇଂରେଜମାନେ ନିଜ ଜିଦ୍ ଛାଡ଼ିଲେ ନାହିଁ ଓ 16 ଜୁନ 1946ରେ ଦେଶ ବିଭାଜନର ନିଷ୍ପତ୍ତି ନେଲେ। ଏହି ନିଷ୍ପତ୍ତି ସହ ଏହା ମଧ୍ୟ ସ୍ଥିର ହେଲା କି ଦେଶକୁ ସ୍ୱତନ୍ତ୍ର ହେବାର ମାନ୍ୟତା ମିଳିବ ଏବଂ ଏହିଠାରୁ ଆରମ୍ଭ ହେଲା ସମ୍ବିଧାନ ଗଠନ ହେବାର ପ୍ରଣାଳୀ।
ଯେପରି ଏହା ସ୍ପଷ୍ଟ ହେଲା ଯେ ଇଂରେଜମାନେ ଭାରତର ସତ୍ତା ଦେଶକୁ ହସ୍ତାନ୍ତର କରିବେ, ସେହି ସମୟରେ ସବୁଠାରୁ ଚିନ୍ତାର ବିଷୟ ଏହା ଥିଲା ଯେ ଭାରତରେ ଏବେ ନିଜର ସମ୍ବିଧାନ ହେବା ନିହାତି ଜରୁରୀ। ସମ୍ବିଧାନର ପ୍ରଥମ ବୈଠକ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କର ସଭାପତିତ୍ୱରେ 9 ଡିସେମ୍ବର 1946ରେ ହୋଇଥିଲା। ଏହାର ସ୍ଥାୟୀ ସଭାପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚନ ହୋଇଥିଲେ। ଏହାପରେ 13 ଡିସେମ୍ବର 1946ରେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ସମ୍ବିଧାନର ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ, ଅବଜେକ୍ଟିଭ ରିଜଲ୍ୟୁସନ ଆଗତ କରିଥିଲେ। ଏହି ସମ୍ବିଧାନର ସବୁଠାରୁ ମହତ୍ୱପୂର୍ଣ୍ଣ କଥା ଏହା ରଖାଗଲା ଯେ ଏବେ ଦେଶର ସମସ୍ତ ରାଜାମାନଙ୍କର ଶାସନ ସମାପ୍ତ ହେବ ଏବଂ ଭାରତର ପ୍ରଭୁତ୍ୱ ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ। 22 ଜାନୁଆରୀ 1947ରେ ଅନେକ ବିରୋଧ ପରେ ଏହି ପ୍ରସ୍ତାବକୁ ଲାଗୁ କରାଗଲା। ଦେଖିବାକୁ ଗଲେ ଏହା ବହୁତ କଠିନ ବୁଝାମଣା ଥିଲା, ମାତ୍ର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ମହାନ ନେତାଙ୍କର ପ୍ରଚେଷ୍ଟାରେ ସମସ୍ତ ରାଜାଙ୍କୁ ଏକଜୁଟ କରି ରାଜାମାନଙ୍କର ସମର୍ଥନ ହାସିଲ କରାଗଲା। ଜୁଲାଇ 1947ରେ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବିଧାନର ବୈଠକରେ ଦେଶର ଚିହ୍ନ ତ୍ରିରଙ୍ଗା ଧ୍ୱଜାକୁ ଘୋଷଣା କଲେ। ଏହାକୁ ସମସ୍ତେ ପୂର୍ଣ୍ଣ ସମର୍ଥନ ମଧ୍ୟ କରିଥିଲେ। ଏହାପରେ ଇଂରେଜମାନଙ୍କ ଦ୍ୱାରା ହୋଇଥିବା କଥାବାର୍ତ୍ତା ଆଧାରରେ ଭାରତ ଏବଂ ପାକିସ୍ତାନର ବିଭାଜନ ହୋଇଗଲା। ପରିଶେଷରେ 15 ଅଗଷ୍ଟ 1947ରେ ଆମ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ତ ହୋଇଗଲା, ମାତ୍ର ଏହାକୁ ଏକ ଦିଗରେ ସୁଚାରୁ ରୂପେ ଗତି କରିବାକୁ ହେଲେ ଭାରତର ସମ୍ବିଧାନ ସେ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗଠନ ହୋଇନଥିଲା। ସମ୍ବିଧାନର ଢାଞ୍ଚା ପ୍ରସ୍ତୁତ ହୋଇଥିଲା, ମାତ୍ର ବହୁ ଲୋକ ଏହାକୁ ପୂର୍ଣ୍ଣତଃ ସ୍ୱୀକାର କରିନଥିଲେ। ଏଥିପାଇଁ ଏକ ନୂତନ କମିଟିର ଗଠନ କରାଗଲା। ସମ୍ବିଧାନ ନିର୍ମାଣ କରିବାରେ ସେଥିରେ କିଛି ନୂତନ ସଦସ୍ୟଙ୍କୁ ମଧ୍ୟ ସାମିଲ କରାଗଲା। ସମ୍ବିଧାନକୁ ପ୍ରସ୍ତୁତ କରିବାରେ 389 ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡକ୍ଟର ଭୀମରାଓ ଆମ୍ବେଦକର ଭାରତୀୟ ସମ୍ବିଧାନର ଚିଠା ପ୍ରସ୍ତୁତି କମିଟିର ସଭାପତି ଥିଲେ। ତାଙ୍କୁ ଆଧୁନିକ ଭାରତର ମନୁ ଓ ଭାରତୀୟ ସମ୍ବିଧାନର ପିତା ମଧ୍ୟ କୁହାଯାଏ। ସମ୍ବିଧାନର କମିଟିରେ ଡକ୍ଟର ଭୀମରାଓ ଆମ୍ବେଦକର, ସଞ୍ଜୟ ଫେକ୍, ପଣ୍ଡିତ ଜବାହରଲାଲ ନେହେରୁ, ଚକ୍ରବର୍ତ୍ତୀ ରାଜଗୋପାଳାଚାର୍ଯ୍ୟ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କହ୍ନୈୟାଲାଲ ମାନକିଲାଲ ମୁନ୍ସି, ଗଣେଶ ବାସୁଦେବ ମାୱଲକର, ସମଦୀପ କୁମାର ପଟେଲ, ଅବୁଲ କାଲାମ ଆଜାଦ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ନଳିନୀ ରଞ୍ଜନା ଘୋଷ, ଫ୍ରାଙ୍କ ଆନ୍ଥୋନି, ଏଚ.ପି. ମୋଦି, ନରେନ୍ଦ୍ର କୁମାର ମୁଖାର୍ଜୀ, ହରି ବାହାଦୁର ଗୁରୁଙ୍ଗ, ଅଲ୍ଦି କୃଷ୍ଣନ ସ୍ୱାମୀ ଅୟର ଏବଂ ମହିଳା ସଦସ୍ୟମାନଙ୍କ ମଧ୍ୟରେ ସରୋଜିନୀ ନାଇଡୁ, ହେନ୍ସା ମେହତା, ଦୁର୍ଗାବାଇ ଦେଶମୁଖ, ଅମୃତା କୌର, ବିଜୟଲକ୍ଷ୍ମୀ ପଣ୍ଡିତ ଆଦି ସାମିଲ ଥିଲେ। ସମସ୍ତଙ୍କ ବିଚାର ବିମର୍ଶ ଫଳସ୍ୱରୂପ ସମ୍ବିଧାନର ପ୍ରାକ୍ ରୂପ ପ୍ରସ୍ତୁତ ହେବା ଆରମ୍ଭ ହୋଇଗଲା, ଯାହାର ଘୋଷଣା 9 ଡିସେମ୍ବର 1947ରେ କରାଗଲା। ସବୁ ସଦସ୍ୟମାନଙ୍କ ସହ ମିଶି ସମ୍ବିଧାନ ଗଠନ ହେଲା, ଯେଉଁଥିରେ ଅନେକ ନିର୍ଣ୍ଣୟ କରାଗଲା, ଯେପରିକି ମାତୃଭାଷା, ରାଷ୍ଟ୍ରୀୟ ଗୀତ, ରାଷ୍ଟ୍ରୀୟ ଗାନ, ଅଧିକାର, କର୍ତ୍ତବ୍ୟ ଇତ୍ୟାଦି ଇତ୍ୟାଦି। ଜନସଂଖ୍ୟା ଥିବା ଦେଶର ସମ୍ବିଧାନ, ଯେଉଁଠାରେ ଅନେକ ପ୍ରକାରର ଧର୍ମ, ଜାତି ଓ ପ୍ରଜାତିର ଲୋକ ବାସ କରନ୍ତି, ତାକୁ ଲେଖିବା ଏତେ ସହଜ ନଥିଲା। ଏହାକୁ ଲେଖିବାରେ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 284 ସଦସ୍ୟଙ୍କର ହସ୍ତାକ୍ଷର ପରେ ଆମ ଦେଶର ସମ୍ବିଧାନ 24 ଜାନୁଆରୀ 1950ରେ ପ୍ରସ୍ତୁତ ହୋଇଗଲା ଓ 26 ଜାନୁଆରୀ 1950ରେ ପୁରା ଦେଶରେ ଲାଗୁ କରାଗଲା, ଯାହାକୁ ଆମେ ଗଣତନ୍ତ୍ର ଦିବସ ରୂପେ ପ୍ରତିବର୍ଷ ପାଳନ କରିଥାଉ। ମନରେ ପ୍ରଶ୍ନ ଆସେ ଯେ ସମ୍ବିଧାନ 26 ଜାନୁଆରୀରେ ହିଁ କାହିଁକି ଲାଗୁ କରାଗଲା? ଏମିତି ତ ଅନ୍ୟ କୌଣସି ତାରିଖ ମଧ୍ୟ ହୋଇପାରିଥାନ୍ତା। କିନ୍ତୁ 26 ଜାନୁଆରୀ ଆମ ଇତିହାସର ଏକ ସ୍ମରଣୀୟ ତାରିଖ ମାନାଯାଏ, କାହିଁକି ନା ଗଣତନ୍ତ୍ର ଦିବସର ଠିକ୍ 20 ବର୍ଷ ପୂର୍ବରୁ, ଅର୍ଥାତ୍ 26 ଜାନୁଆରୀ 1930ରେ କଂଗ୍ରେସ ଏହି ଦିନକୁ ପୂର୍ଣ୍ଣ ସ୍ୱରାଜ ଦିବସ ରୂପେ ଘୋଷଣା କରିଥିଲେ, ଯାହା ପରେ 15 ଅଗଷ୍ଟ 1947ରେ ଭାରତକୁ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା ଓ 26 ଜାନୁଆରୀ 1950କୁ ଭାରତର ସାଧାରଣତନ୍ତ୍ର ଦିବସ ରୂପେ ଘୋଷଣା କରାଗଲା। ଏହି ପ୍ରକାର 26 ଜାନୁଆରୀର ମହତ୍ତ୍ୱ ଆମ ଇତିହାସରେ ସ୍ମରଣୀୟ ଅଟେ। ଭାରତର ସମ୍ବିଧାନ 2021 ସୁଦ୍ଧା 105 ଥର ସଂଶୋଧନ କରାଯାଇ ସାରିଛି। ଆମ ଭାରତର ସମ୍ବିଧାନରେ 448 ଅନୁଚ୍ଛେଦ, 25ଟି ଭାଗ ଓ 12ଟି ଅନୁସୂଚୀ ରହିଛି। ଭାରତର ସମ୍ବିଧାନ ସବୁଠାରୁ ବଡ଼ ଲୋକତନ୍ତ୍ରର ସମ୍ବିଧାନ ଅଟେ। ଗଣତନ୍ତ୍ର, ସ୍ୱାଧୀନତା, ଧର୍ମନିରପେକ୍ଷ, ସାର୍ବଭୌମତ୍ୱ ଆମମାନଙ୍କର ଅଧିକାର। ସମ୍ବିଧାନ ମାନି ଚଳିବା ଏବଂ ଏହାର ଆଦର୍ଶ ଏବଂ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଭାରତ ମାର ମାନ ରଖି ଭାରତର ସାର୍ବଭୌମ୍ୟ, ଏକତା ଓ ସଂହତିର ସୁରକ୍ଷା କରି ଏକ ବିଶିଷ୍ଟ ଗଣତନ୍ତ୍ର ଦେଶରେ ପରିଣତ କରିବା ଆମମାନଙ୍କର ଉଦ୍ଦେଶ୍ୟ ହେବା ଆବଶ୍ୟକ। ଜୟ ହିନ୍ଦ, ଜୟ ଭାରତ।